ମୁଁ ଭାବୁଥିଲି କି ଆମ ବଡ଼ କିଆରିଆଡ଼େ ଟିକେ ଯିବି, ବ୍ଲଗ୍ଟା କରିବି, ହେଲେ ହାଡ଼େ ଆଉ ଗଲିନି, କାହିଁକିନା ବହୁତ କୁହୁଡ଼ି ହେଇଥିଲା, ସେଥିପାଇଁ ଗଲିନି। ଆଉ ଏଇନୁ ବାହାରି ପଡ଼ିଛି, ଘରକୁ ଯିବି କିରି। ଆଉ ଘରେ ଯାଇକିନା ଆଜି ଲାଷ୍ଟ ଖୁଦୁରୁକୁଣୀ, କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ ଆଜି ଆମ ଗାଁର ଆଉ ଗୋଟେ ଗାଁରେ ଭସାଣି ହେବ, ଗଣେଶ ପୂଜା ଭସାଣି, ଦେଖିବା ଟିକେ ହେବ ଯଦି ଯିବି ତାହେଲେ ବ୍ଲଗ୍ଟା କରିବି। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଏଟା ଫୁସ୍କି ଯାଇଛି।
କଣ କହିଛି?
ଫୁସ୍କି ଯାଇଛି ଏଇଟା।
ଫୁସ୍କାଟା ବା।
ଆମ ଗାଁରୁ ଏଇନୁ ଡିଜେ ବାହାରି ପଡ଼ିଛି, ଆଉ ଗୋଟେ ଗାଁକୁ ଏଇନୁ ଯିବ। ଆଉ ଆମେ ଏଇନୁ ଡିଜେ ଆଗରେ ଆଗରେ ଯାଉଛି, ଆମେ ପଛେ ପଛେ ଯାଉଛୁ। ଆଉ ଏଠି ଆମେ କାହ୍ନାର ମୋର ଆଇଛୁ ହୁରି। ଆଉ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ ଆଉ ଗୋଟେ ଗାଁକୁ ଯାଉଛୁ।
ଭଲ ଦେଖାଯାଉନି।
ହଁ, ଦେଖା ନ ଯାଉ।
ପାଖରେ ଭଲ ଦେଖାଯାଉଛି ନା?
ହୁଁ। ହଁ। ଇଏ ପୁଣି ଗଣ୍ଡଗୋଳ ହେଲା। ଏଠି ଏକରୁ ବୁଲିକି ଆଉଛି। ଗାଡ଼ି ଫାଡ଼ି ସବୁ ବୁଲଉଛି। ସାଙ୍ଗ କୁଆଗଲା?
ପୋଲିସ ଏଇନୁ ପଳେଇ ଆଇଛି। ବହୁତ ରାତି 10ଟା 11ଟା ଯାଏଁ ବଜାକୁ ମାନେ ପୋଲିସ ପଳେଇ ଆଇଛି। ଆଉ ଦେଖୁଥିବେ, ଆମେ ଏଇନୁ ଯାଉଛୁ ଭାରି। ଆଉ କହିଲି ଆଡ଼େ ଆସିବି ବା ଖେଳା ଏଇଠି ବହି ସାଙ୍ଗ ହେଇକି ଯିବା। ଖାଲି ମୂର୍ତ୍ତିଟା ବିସର୍ଜନ ହେଇଗଲେ।
ଗଣପତି ଗୌରୀ ନନ୍ଦନ ଗଜାନନ ହେ ଗଜାନନ, ଗଂ ଗଂ ଗଣନାଥ ବିଶ୍ୱବନ୍ଦନ ଗଜାନନ ହେ ଗଜାନନ। ଆହେ ଏକଦନ୍ତ ଦୟାବନ୍ତ, ତୁମେ ଆଦି ଆଉ ତୁମେ ଅନ୍ତ। ଆହେ ଏକଦନ୍ତ ଦୟାବନ୍ତ, ତୁମେ ଆଦି ଆଉ ତୁମେ ଅନ୍ତ।
ମାହାରା ପରେ ମୂର୍ତ୍ତି ପଡ଼ିବ, ସେଥିପାଇଁ ଆମେ ପଳେଇଲୁ, ଯାଉଛୁ ଭାରି, ଯିବୁ ଭାରି ଘରକୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।